Hi friends, good morning, welcome to my channel. ତ ଆଜି ହେଉଛି ବୁଧବାର, ତ ମାଣବସା କାଲି। ତ ଆଜି ବୁଧବାର ଦିନ ହିଁ ମାଣ ସବୁ ଧୁଆଧୁଇ ହେଇଯାଏ। ତ ଏଠି ନାନା ଏବେ ମାଣର ସବୁ ଯେଉଁ କପଡ଼ା ଆଉ ମାଣ ସେସବୁକୁ ନାନା ଏବେ ଧୁଆଧୁଇ କରୁଛନ୍ତି। ତ ତାକୁ ଭଲସେ ଧୁଆଧୁଇ କରିକି, ମାଣର ବହୁତ ସାରା ଜିନିଷ ଥାଏ, ତ ଗଡ଼ୁ, ଘଣ୍ଟି, ଦୀପ ଏସବୁ ଜିନିଷ ଥାଏ, ତ ପିଢ଼ା ଏଗୁଡ଼ା ସବୁ ଥାଏ। ତ ନାନା ତାକୁ ଏବେ ଧୁଆଧୁଇ କରିକି ତାକୁ ଏବେ ଶୁଖେଇ ଦେବେ। ତ ନାନା ଏବେ ଏଠି ଧୁଆଧୁଇ କରୁଛନ୍ତି। ତ ତାକୁ ଧୁଆଧୁଇ କରିସାରିଲା ପରେ, ଶୁଖିଗଲା ପରେ ସେଥିରେ ଚିତା ଦିଆହେବ।
ମାମା କାନ୍ଦି କାନ୍ଦି ଆଇଲା।
ଧନ, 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 ହାଇ କର, ହାଇ କର, ହାଇ କର। କ'ଣ ବାବା, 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 ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଦେଖିବୁ କଣ ଏଠି ପାଦର ମାଡୁଛୁ ଠାକୁର।
ବାବା, ହାଇ କର, ହାଇ କର। ଧନ, ଧନ, ଠାକୁର ବାଡ଼େଇବେ। ଏଇଠି, ଏଇଠି, ଏଇଠି ଧନ, ଏଇଠି କିଏ କିଏ? ଏଇଠି, ଏଇଠି। ମୁଁ ଯାଉଛି, ମୁଁ ଯାଉଛି ବୁଲିବାକୁ। ମିଛରେ। ଏଇଠି ହାଇ କର, ହାଇ କର। ଧନ, ମୋ କଥା ଶୁଣିବନି ତ? ହଁ, ମୁଁ ଯାଉଛି ତାହେଲେ, ଯାଉଛି ବୁଲିବାକୁ, ମୁଁ ଯାଉଛି ବୁଲିବାକୁ କାରରେ। ଏଇ ବାବା, ଶୁଭାନି। ମୁଁ କିଏ? ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖୁଛି, ହାଇ କରିଦିଅ, ହାଇ କରିଦିଅ, ହାଇ ଗାଇସ୍ କରିଦିଅ, କହିଦିଅ, କହିଦିଅ। ଏପଟେ, ଏପଟ ନା, ଏପଟ ନା। ହଁ, ମାମା ହଉନି, ମୁଁ ମାମା ହେବିନି।
ମାଣ ଧୋଇବା ସମୟରେ ସେ ପୁଅ ମଧ୍ୟ ଆସିଲା ଆରେ, ସେ ବହୁତ ଦୁଷ୍ଟ, ତ ଏପଟ ସେପଟ ହେଲା, ଖାଲି ସବୁଥିରେ ଲାଗୁଥାଏ। ତ କେମିତି ହେଉଛି ଦେଖନ୍ତୁ। ତ ସେ ତାକୁ ଡାକିଲେ ବି ଜମା ଶୁଣିବନି, ମନ ହେଇଥିଲେ ଶୁଣିବ, ନହେଲେ ନାହିଁ ସେ ଜମା ଶୁଣିବନି। କେମିତି ହେଉଛି ଦେଖନ୍ତୁ।
ହଁ, ଲାଗନି, ଠାକୁର ବାଡ଼େଇବେ।
କଣ କହୁଛ?
ସେ ଲାଗିଲା, ଲାଗିଲା।
ହେଇ।
ମାଣ ଏଠି ଏବେ ସବୁ ଶୁଖିଗଲାଣି। ତ ଶୁଖିଗଲା ପରେ ନାନା ତ ସେଥିରେ ଏବେ ଚିତା ପକାଉଛନ୍ତି। ତ ସବୁଥିରେ ହିଁ ଚିତା ପଡ଼ିବ, ଯେଉଁ ମାଣ, ପିଢ଼ା ଆଉ ବଡ଼ ମାଣ, ଛୋଟ ମାଣ ସବୁ ଅଛି, ତ ସବୁଥିରେ ଚିତା ପଡ଼ିବ। ତ ଚିତା ପଡ଼ି ସାରିଲା ପରେ, ଚିତା ଭଲସେ ଶୁଖିଗଲା ପରେ ତାକୁ ଥୁଆ ହେଇଯିବ। ତା ପରଦିନ ସକାଳେ ସେ ତାକୁ ମାଣ ବସିବ। ତ ନାନା ସେଠି ଚିତା ପକାଇ ଆସିଲା ପରେ ଯେଉଁଠି ମାଣ ବସିବ ଇଶାଣ ଘର, ତ ସେଠି ଏବେ ଚିତା ଦେଉଛନ୍ତି। ତ ଚିତା ଦେଲା ପରେ ତ କାଲି ଗୁରୁବାର, ତ କାଲି ମାଣ ବସିବ। ଆଜି ହେଉଛି ଗୁରୁବାର, ତ ମାଣବସା। ତ ମୁଁ ମାଣବସା ଦିନ ହିଁ ଦେଖାଉଛି, ଆପଣମାନେ ଚିତା ଦେଖିପାରୁଥିବେ। ତ ଚିତା ମୁଁ ପକାଇ ନଥିଲି, ମୋ ଦେହ ଭଲ ନଥିଲା। ତ ଦେଖନ୍ତୁ କେମିତି ଚିତା ହେଇଛି। ତ ବୁଧବାର ଦିନ ମୋ ଦେହ ଭଲ ନଥିଲା ରାତିରେ, ତ ମୁଁ ଶୋଇପଡ଼ିଥିଲି। ମୁଁ କିଛି ବି ଚିତା ଦେଇନି, ଚିତା ବି ଦେଖିନଥିଲି କେମିତି ପଡ଼ିଥିଲା। ତ ମୁଁ ଏବେ ଦେଖୁଛି। ତ ନାନା ଆଉ ଆମର ଜଣେ ଝିଆରୀ, ସେ ଦୁଇ ଜଣ ମିଶିକି ଚିତା ଦେଇଥିଲେ। ତ ମୁଁ କିଛି ବି ଦେଇନଥିଲି। ତ ଦେଖିପାରୁଥିବେ କେମିତି ଚିତା ହେଇଛି, ବଢ଼ିଆ ଦେଖାଯାଉଛି ଚିତା। ତ ମୁଁ ତ ସେଦିନ କିଛି ପକାଇ ପାରିନଥିଲି, ଯେହେତୁ ମୋ ଦେହ ଭଲ ନଥିଲା। ତ ଆପଣଙ୍କୁ ଚିତା କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟରେ କହିବେ। ତ ଏଠି ଏବେ ମାଣ ବସି ସାରିଛି। ତ ନାନା ଏବେ ଯେଉଁ ସକାଳର କୁଣ୍ଡା ନାଗି ହୁଏ, ତ କୁଣ୍ଡା ନାଗି କରୁଛନ୍ତି। ତ ଏବେ ସେ ଭୋଗ କରୁଛନ୍ତି, ତ ଦେଖନ୍ତୁ।
ଏଠି ଏବେ ପିଠା ଆମର ହେଇସାରିଲାଣି। ତ ଏଇ ଯେଉଁ ଛଣା ପିଠା ହେଇସାରିଲାଣି, ତ କାକରା ହେଇନି, କେବଳ କାକରା ହେବ। ତ ଆଉ ଚକୁଳି, ଚିତଉ ଆଉ ଏସବୁ ହେବ। ତ ଏଠି ସବୁ ମୁଁ ବଟାବଟି କରିକି ରଖିଦେଇଛି। ତ ଏସବୁ ହେଇକି ଦ୍ୱିପହରଟା ଯେଉଁ ଭୋଗ ଦିଆ ହୁଏ, ଭୋଗ ଦିଆହେବ। ତ ମୁଁ ଏଥିରେ ଏବେ ମଣ୍ଡା ପିଠା ଯେଉଁଟା ସେଇଟା ବସେଇଛି। ତ ଏବେ ମଣ୍ଡା ପିଠା ଦିଆ ହୁଏ, ଯେଉଁ ପୁରୀ ପିଠା, ଛଣା ପିଠା ଯେଉଁଟା, ଆଉ ବରା, ଚିତଉ, ଚକୁଳି ଆଉ ଯେଉଁ ଯାଉ ହୁଏ, ଏସବୁ ଭୋଗ ଦିଆଯାଏ ଦ୍ୱିପହରେ। ମଣ୍ଡା ପିଠା ଏସବୁ ଭୋଗ ଦିଆଯାଏ, ଯେଉଁ ଦ୍ୱିପହର ଯେଉଁଟା ଭୋଗ ଦିଆଯାଏ। ତ ଏଠି ମୁଁ ଏବେ ମଣ୍ଡା ପିଠା ବସେଇଛି। ତ ମୁଁ ୟାକୁ ସବୁ ଛାଞ୍ଚରେ ହିଁ କରୁଛି, ତ ହାତରେ ଭଲସେ ଗଢ଼ି ଆସେନି, ତ ଛାଞ୍ଚରେ ସବୁ କରିଛୁ। ତ ଛାଞ୍ଚରେ କଲେ ବି ଜଲ୍ଦି ବି ହେଇଗଲା। ତ ଏସବୁ ପିଠା ମୁଁ ଛାଞ୍ଚରେ ହିଁ କରିଛି। ତ କେମିତି ହେଇଛି କୁହନ୍ତୁ। ତାପରେ ଏସବୁ ହେଇସାରିଲା ପରେ ଭୋଗ ଦିଆହେବ। ତ ଏବେ କାକରା ଚାଲିଛି, ତ କାକେରା ଛଣା ଚାଲିଛି। ତ ଏଠି ଜଣେ ନଣନ୍ଦ ହେବେ, ସେ ଏଠି କାକେରା କରୁଛନ୍ତି। ତ ଏସବୁ ସରିଲା ପରେ ଦ୍ୱିପହର ଭୋଗଟା ଯେଉଁ ଦିଆହେବ, ଦ୍ୱିପହରଟା ଭୋଗ ଦିଆ ହେଇସାରିଲା ପରେ ଆପଣଙ୍କୁ ଥରେ କହିଥିଲି, ଭିଡ଼ିଓରେ ଦେଖେଇଥିଲି, ନୂଆ ଘର ଚାଲିଛି। ତ ସେ ଘର ଆଜି ପ୍ରତିଷ୍ଠା। ତ ସବୁ କାମ ସରିଲା ପରେ ଆମେ ସେପଟ ନୂଆ ଘରକୁ ଯିବୁ। ତ ଭାଇନା ହେରିକା ଆସିକି ସେପଟ ଘର ଚାଲିଛି କାମ, ବାପା ବୋଉ ଆଗୁଆ ପଳେଇଛନ୍ତି। ତ ଆମେ ଏଠି କାମ ସରିଲା ପରେ ଆମେ ସେପଟକୁ ଯିବୁ। ତ ନାନା ଏଠି ଏବେ ଭୋଗ ଦେଉଛନ୍ତି। ତ ଭୋଗ ଦେଇ ସାରିଲା ପରେ ଆମେ ସେପଟକୁ ସମସ୍ତେ ଯିବୁ। ଆମେ ସବୁ କାମ ସାରିକି ଏପଟକୁ ପଳେଇ ଆସିଲୁ। ତ ଏବେ ପୂଜା ଚାଲିଛି। ବାପା ବୋଉ ଆଗରୁ ଆସିଥିଲେ, କାରଣ ସେ କର୍ତ୍ତା କର୍ତ୍ତି ଯେଉଁ ପୂଜାରେ ବସନ୍ତି, ତ ସେ ପୂଜାରେ ବସିଥିଲେ। ତ ଘର କେମିତି ହେଇଛି କହିବେ। ତ ପ୍ରତିଷ୍ଠାରେ ଯେଉଁ ଭୋଜିଟା ହୁଏ, ତ ଭୋଜିଟା ମାଣବସା ଯେହେତୁ ଥିଲା, ତ ଆଜି ଦେଇ ହେଇନି, ତ ଶୁକ୍ରବାର ଦିନ ହିଁ ଦିଆହେବ। ତ ମାଣବସାରେ କେହି ବି ଆସିବେନି, ତ ଶୁକ୍ରବାର ଦିନ ହିଁ ରଖିଥିଲୁ ଭୋଜି, ତ ଶୁକ୍ରବାର ଦିନ ହେବ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।